2025 ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯିବ କି ଭାରତ? ଏନେଇ ଏବେ ଆଶଙ୍କା ସୃଷ୍ଟି ହେଲାଣି, କାରଣ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଆୟୋଜନ କରୁଛି। ପାକିସ୍ତାନ ଯାଇ ଭାରତୀୟ ଦଳ ଖେଳିବା ପାଇଁ ରାଜି ନଥିବା ବିସିସିଆଇ ଜଣାଇ ସାରିଲାଣି। ତେଣୁ ଭାରତୀୟ ଦଳର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ କରାଇବାକୁ ପ୍ରସ୍ତାବ ଦେଇଛି। ଯଦି ଆଇସିସି ଏହି ପ୍ରସ୍ତାବରେ ରାଜି ନ ହୁଏ, ତେବେ ସୁରକ୍ଷା କାରଣ ଦର୍ଶାଇ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯାଇପାରେ। କାରଣ ଏହା ନିଶ୍ଚିତ ପ୍ରାୟ ଯେ କେନ୍ଦ୍ର ସରକାର କ୍ରିକେଟ ଦଳକୁ କେବେ ବି ପାକିସ୍ତାନ ଯିବାକୁ ଅନୁମତି ଦେବେ ନାହିଁ। ଏସିଆ କପ୍ ବେଳେ ସେହି କାରଣରୁ ଟିମ୍ ଶ୍ରୀଲଙ୍କାରେ ତାର ମ୍ୟାଚ୍ ଖେଳିଥିଲା। ଆସନ୍ତା 2025 ଫେବୃଆରୀ 21ରୁ ମାର୍ଚ୍ଚ 14 ତାରିଖ ଯାଏ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଏଥିରେ ବିଶ୍ୱ ମାନ୍ୟତାର ଶ୍ରେଷ୍ଠ ଆଠଟି ଦଳ ହିଁ ଭାଗ ନିଅନ୍ତି। ଯଦି ଭାରତ ଓହରି ଯାଏ, ତେବେ ନବମ ମାନ୍ୟତାର ଦଳ ଶ୍ରୀଲଙ୍କା ଟୁର୍ଣ୍ଣାମେଣ୍ଟରେ ଖେଳିବ। ରାଜନୈତିକ ତିକ୍ତତା ଯୋଗୁଁ ଭାରତ ଏବଂ ପାକିସ୍ତାନ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଭାରତୀୟ ଦଳ ଶେଷ ଥର ପାଇଁ 2008ରେ ପାକିସ୍ତାନ ଯାଇ ସିରିଜ୍ ଖେଳିଥିଲା। ଖେଳ ସୂଚୀ ଅନୁସାରେ 2025 ମାର୍ଚ୍ଚ 1 ତାରିଖ ଦିନ ଲାହୋରଠାରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାର ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତପତି, ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫିରୁ ଭାରତ ଓହରି ଯାଇପାରେ, ଏଭଳି ଆଶଙ୍କା ମଧ୍ୟରେ ରହିଛି 2025 ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ। ଆପଣଙ୍କୁ କ'ଣ ଲାଗୁଛି, ଇଏ ସ୍ଥିତିକୁ ଆଇସିସି କେତେ ସମର୍ଥନ କରିବ ବା ସପୋର୍ଟ କରିବ?
ଦେଖନ୍ତୁ, ବିସିସିଆଇର ସେ ବହୁତ ଅଧିକ ରହିଥାଏ ଆଇସିସିରେ ଏବଂ ଯେତେବେଳେ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ କଥା ଉଠୁଛି ଏବଂ ଖାସ କରିକି ଯେତେବେଳେ କେନ୍ଦ୍ର ସରକାର ଏବଂ ବିସିସିଆଇ ଦୁଇ ଜଣଙ୍କର ପ୍ରାଧାନ୍ୟ ନିଶ୍ଚିତ ଭାବରେ ରହିବ କି ଭାରତୀୟ ଦଳର ଏବଂ ଖେଳାଳିମାନଙ୍କର ସମସ୍ତଙ୍କର ସୁରକ୍ଷା। ଯଦି ସେତିକି ସୁରକ୍ଷା ଯେତିକି କେନ୍ଦ୍ର ସରକାର ବା ବିସିସିଆଇ ଚାହୁଁଛନ୍ତି ନିଜ ଖେଳାଳିମାନଙ୍କ ପାଇଁ, ଯଦି ପାକିସ୍ତାନ ପ୍ରୋଭାଇଡ କରିପାରୁନି, ସେତିକି ସୁରକ୍ଷା ଦେଇପାରୁନି, ତାହେଲେ ନିଶ୍ଚିତ ଭାବରେ ଭାରତ ପାଖରେ ସେ ରାଇଟ୍ ଅଛି କି ସେମାନେ ଆଇସିସି କୁ ଆବେଦନ କରିବେ। ଯେମିତିକି ଭାରତ ଅଲରେଡି କହିସାରିଛି କି ଯଦି ପାକିସ୍ତାନରେ ଖେଳ ନ କରିକି ଭାରତର ମ୍ୟାଚେସ୍ ଗୁଡ଼ିକୁ ଶ୍ରୀଲଙ୍କା ବା ୟୁଏଇ କୁ ସ୍ଥାନାନ୍ତର କରାଯିବ, ତାହେଲେ ଭାରତ ଏଇ ପ୍ରତିଯୋଗିତାରେ ଭାଗ ନେବ, ନହେଲେ ଭାରତକୁ ଅଲଗା କିଛି ଭାବିବାକୁ ପଡିବ ବା ପ୍ରତିଯୋଗିତାରୁ ଓହରିବାକୁ ପଡିବ। ପ୍ରତିଯୋଗିତାରୁ ଯଦି ଓହରୁଛି ବିସିସିଆଇ, ତାହେଲେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଗୋଟିଏ ଏତେ ବଡ ଟୁର୍ଣ୍ଣାମେଣ୍ଟ, ତାର ଆୟୋଜନ କରିବା ଆଇସିସି ପାଇଁ ଏତେ ସହଜ ହେବନି ଏବଂ ଟୁର୍ଣ୍ଣାମେଣ୍ଟର ପପୁଲାରିଟି ବି ବହୁତ ଅଧିକ କମିଯିବ ଯେତେବେଳେ ଭାରତୀୟ କ୍ରିକେଟ ଦଳ ଯଦି ସେଠି ପାର୍ଟିସିପେଟ କରୁନି। ଯଦି ଆପଣଙ୍କର ମନେ ଥିବ, ଆପଣ ଦେଖନ୍ତୁ, ଏଇ ଯୋଉ ଟି20 ବିଶ୍ୱକପ୍ ମଧ୍ୟ ହୋଇଥିଲା, ଜାଣିକି ଏଭଳି ମ୍ୟାଚେସ୍ ଗୁଡ଼ିକୁ ରଖାଯାଇଥିଲା ଯୋଉଟା କି ଭାରତୀୟ ଦର୍ଶକମାନଙ୍କୁ ସୁହାଇବ, ଭାରତୀୟ ଦର୍ଶକ ଭାରତର ଟାଇମିଂକୁ ସୁହାଇବ ସେଠି, କାରଣ ଟିଭି ରେଭିନ୍ୟୁ ବହୁତ ଅଧିକା ଦେଇଥାଏ ଭାରତୀୟ କ୍ରିକେଟ ଏବଂ ଆଇସିସି ବି ସେୟା ଚାହିଁବ କି ଭାରତ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରୁ, ଭାଗ ନେଉ। ଏସିଆ କପ୍ 2023ରେ ବି ତାହା ହୋଇଥିଲା, ଓଡିଆଇ ଫର୍ମାଟରେ ହୋଇଥିଲା। ପାକିସ୍ତାନ ତାର ହୋମ ମ୍ୟାଚେସ୍ ପାକିସ୍ତାନରେ ଖେଳିଥିଲା, କିନ୍ତୁ ଭାରତ ଅବଜେକ୍ଟ କରିଥିବାରୁ ଭାରତର ମ୍ୟାଚେସ୍ ଗୁଡ଼ିକୁ ଶ୍ରୀଲଙ୍କାରେ ଅନୁଷ୍ଠିତ କରାଯାଇଥିଲା। ତେଣୁ ସେ ଏଇ ସବୁ ଜିନିଷ
କିନ୍ତୁ ଏଥର ମଧ୍ୟ ସେଇ ସମାନ କଥା ଘଟିବ କି ଅନ୍ୟ ସ୍ଥାନରେ? ଯାହା ଯେଉଁଭଳି ଭାବରେ ନିଷ୍ପତ୍ତି କ'ଣ ରହୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କେତେ ଦୂର ଆଇସିସି ଏହାକୁ ସମର୍ଥନ କରିବ, ତାହା ହିଁ ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।